ନମସ୍କାର, ନ୍ୟୁଜ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଭିଡିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। ଅନ୍ତର୍ଯାମୀ ବୃଦ୍ଧାବୃଦ୍ଧିଙ୍କ ସମସ୍ୟା କଣ ରହିଛି?
ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ସ୍ୱାଗତ କରୁଛି ମୁଁ ଅନ୍ତର୍ଯାମୀ ପାଣିଗ୍ରାହୀ। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ କୁସଙ୍ଗ ପଞ୍ଚାୟତ ପିପଲି ଗ୍ରାମରେ। ଆମେ ଏଠି ଲୋକଙ୍କର ସମସ୍ୟା ବୁଝିବା। ସମସ୍ୟା କ'ଣ ଅଛି? କେହି ଭତ୍ତା ପାଇନାହାନ୍ତି। ଆମେ ଶୁଣିଲୁ ଯେ ଏଠି 70-80 ଜଣ ବୃଦ୍ଧା ଅଛନ୍ତି, 60 ବର୍ଷ ଉପରେ ହେଲାଣି, ହେଲେ ଭତ୍ତା ପାଇନାହାନ୍ତି। ଆଉ ଗାଁର କିଛି ସମସ୍ୟା ବହୁତ ଅଛି, ଆଉ ଲୋକଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କ ନାଁଟା?
ବାଞ୍ଛାନିଧି ଗଡ଼ତିଆ।
ଆପଣ କେତେ ବର୍ଷ ହେଲାଣି?
65।
ଭତ୍ତା ପାଇନି?
ନାଇଁ ପାଇ।
କାହାକୁ ଇଏ କରିଥିଲେ?
ହଁ, କରିଥିଲୁ ଆଜ୍ଞା।
କାହାକୁ, ବିଡ଼ିଓକୁ ନା ସରପଞ୍ଚକୁ?
ବିଡ଼ିଓକୁ, ଇଓକୁ।
ଇଏକୁ ଦେଇଥିଲେ?
ହୁଁ।
ଆଉ ସରପଞ୍ଚକୁ?
ସରପଞ୍ଚକୁ କୁହାହେଇଥିଲା।
ସେ କ'ଣ କହିଲେ?
ଆଁ?
ସେ କାଣା କହିଲେ?
କରିଦେମା ବୋଇଲେ।
କରିଦେମା ବୋଇଲେ।
ହଁ, ଏତେ ଦିନ ନାଇଁ ହେବାର୍ ତାର୍।
ଆଜ୍ଞା।
ହୁଁ।
ଆଉ କଲେକ୍ଟର ଅଫିସ୍ କାଣା ଯାଇଥିଲେ?
ହଁ, ଦେଇଥିଲି ଆଜ୍ଞା କଲେକ୍ଟର ଅଫିସ୍।
ଆଜ୍ଞା।
ହୁଁ।
ନାଇଁ ହେବାର ତାହେଲେ ବୋଇଲେ।
ନାଇଁ ହେବାର୍ ତାର୍।
ଆପଣଙ୍କ ନାଁଟା ସାର୍?
ଦୁର୍ଲୋଚନ ଗଡ଼ତିଆ। ଦୁର୍ଲୋଚନ ଗଡ଼ତିଆ।
ଆଜ୍ଞା। ଆପଣ କେତେ ବର୍ଷ ହେଲାଣି?
ମୋତେ ହେଇଯିବନ 70 ବର୍ଷ।
70 ବର୍ଷ। ଭତ୍ତା ନାଇଁ ପାଇବାର୍?
ନାଇଁ।
ଆପଣ ଆପ୍ଲାଏ କରିଛନ୍ ଭତ୍ତା?
ହଁ, ଏପଲା କରାହେଇଛି।
କେତେ ବର୍ଷ ହେଲାଣି ଆପ୍ଲାଏ କରିଛନ୍?
ମୁଇଁ 65 ବର୍ଷରୁ ଏପଲା କର।
ଆଜ୍ଞା। ଭତ୍ତା ନାଇଁ ପାଇବାର୍।
ନାଇଁ।
ସରପଞ୍ଚକେ ଜଣେଇଥିଲେ?
ହଁ, ସରପଞ୍ଚ ଗଲେ ଜାଣିଲେ ନା ଇଏ ବୋଲେ ଜାଣିଛି।
ବିଡ଼ିଓକେ ବି ଜଣେଇଛନ୍?
ହଁ, ବିଡ଼ିଓ ବୋଲେ ଜାଣିଲି।
ଆଜ୍ଞା।
ଶେଷ ସାହୁ। ମୋ ନାଁ ଶେଷ ସାହୁ।
ଆଜ୍ଞା।
ମୋତେ 70 ପାଖ୍କେ ହେଲାନ।
ଆଜ୍ଞା।
ମୁଁ 65 ବର୍ଷ ହେଲାନ ଭତ୍ତା ଆପ୍ଲାଏ କରୁଛେଁ, ମୋର୍ ଭତ୍ତା ନାଇଁ ହେଇପାର୍ବା।
ଆଜ୍ଞା। କାହାକେ କମ୍ପ୍ଲେନ୍ କରିଥିଲେ ସରପଞ୍ଚକେ?
ହଁ, ସରପଞ୍ଚ କୁହାହେଇଛେ, ଇଓକେ କୁହାହେଇଛେ, ତାପରେ ବ୍ଲକ୍କେ ଗଲେ ଯାଇଥିଲୁ। କରିଦେମା କରିଦେମା ବୋଲୁଛନ୍, କେବେ ନାଇଁ କର୍ବାର୍।
ନାଇଁ କରିଦେବା।
ହୁଁ।
ସେମାନେ ଲାଞ୍ଚ ମାଗୁଛନ୍
ନାଇଁ ଆଜ୍ଞା, ମୁଁ ସେ କଥା ମୁଁ ନି କହବାର୍। ଆମେ କାଣା ପୂଜା ପାଠ ନି କରି ପାର୍ବାର୍ ଯେ ନି କର୍ବାର୍।
ନା? ଆପଣଙ୍କ ହିସାବରେ କାଣା ଲାଞ୍ଚ ମାଗୁଛନ୍ ନା କାଣା କାଏଁଥିଲେ ନି କରିଦେବାର୍, ସେଟା ଆପଣ ଜାଣିଛନ୍? କାଁ କହୁଛନ୍?
ଆମେ ହେଟା ନି ଜାନ୍ବାର୍ ଆଜ୍ଞା। ଆମେ ପୂଜା ପାଠ ଅବଶ୍ୟ ନି କରି ଜାନ୍ବାର୍ କାଁ ବୋଲୁଛୁଁ ଆମର୍ ଭାବନାରେ।
ଜାଣିପାରବା। ହୁଁ। ଆଉ କିଛି ନାଇଁ କହ ଆଜ୍ଞା। ଆପଣ?
ଗୋପାଳ ପ୍ରସାଦ ଗଡ଼ତିଆ।
ଆଜ୍ଞା।
ପିପଲି।
ପିପଲି ଗ୍ରାମ।
ପିପଲି ଗ୍ରାମ।
ଆପଣ କେତେ ବର୍ଷ ହେଲାଣି?
65 ବର୍ଷ।
65 ବର୍ଷ ହେଲାଣି, ଭତ୍ତା ନାଇଁ ପାଇବାର୍।
ନାଇଁ।
ଆପଣ କମ୍ପ୍ଲେନ୍ କରିଥିଲେ ସରପଞ୍ଚ?
ନାଇଁ, ମୁଇଁ କମଲା ନି ଦେବାର୍ ତାଲି।
ନାଇଁ କମ୍ପ୍ଲେନ୍ ନାଇଁ ଦେବାର୍।
ନି ଦେବାର୍ ତାଲି।
ଆଜ୍ଞା। ଆପଣଙ୍କ ନାଁଟା ସାର୍?
ବବରୁ ଗଡ଼ତିଆ।
ଆଜ୍ଞା।
ବବରୁ। ତ ମୁଇଁ ଗଭର୍ଣ୍ଣମେଣ୍ଟ କଥା ଭତ୍ତା ହେବାର୍ ଲାଗି ଦେଇଥିଲି।
ଆଜ୍ଞା।
ନାଇଁ ହେବାର୍ ତାଲି।
ସରପଞ୍ଚକୁ ପଚରେଇଥିଲେ?
ହଁ, ସରପଞ୍ଚ ପଚରାଲି।
କାଣା କହିଲେ ସରପଞ୍ଚ?
ଦିଆ ହେଇଛେ ବୋଲୁଛନ୍ ଆରୁ ନାଇଁ ଆସ୍ବାର୍।
ନାଇଁ ଆସିବାର୍ କହିଲେ। ଆଉ ଉପର ବିଡ଼ିଓ ଅଫିସ୍କେ ଯାଇଥିଲେ, ବ୍ଲକ୍କେ ଯାଇଥିଲେ?
ଆର୍ କେ ନାଇଁ ଯାଏ।
ନାଇଁ ଯିବା। ଧନ୍ୟବାଦ।
ନା, ମନ୍ଦୁରୀ ସାହୁ।
କେତେ ବର୍ଷ ହେଲାନ?
ମୋର ତ 60 ଉପରେ ହେଲାନ। 70 ବରଷ।
70 ବର୍ଷ ହେଇଗଲା। କହୁନ୍, କେତେ ବର୍ଷ ହେଲାନ?
70 ବରଷ ହେଲାନ।
ଭତ୍ତା ନାଇଁ ପାଇବାର୍ ତାଲି?
ନାଇଁ ପାଇବା।
ଭତ୍ତା ଲାଗି କାହା କହିଥିଲେ?
ଆଁ?
କାହା କହିଥିଲେ?
2-3 ବର୍ଷ ଦେଲୁନ।
ସରପଞ୍ଚକେ ଦେଇଥିଲେ?
ନାଇଁ ଦେନି।
ସରପଞ୍ଚ ନାଇଁ ଦେଇ। କାହାକେ କମ୍ପ୍ଲେନ୍ କରିଥିଲେ ଆପଣ? ସେ
ଏଇ କିଏ ଜାନେ ମା, କିଏ ଗୁଟେ ନେଲା କେନେ କଲା।
ପଞ୍ଚାୟତରେ ଦେଇଥିଲେ, ଏଓକେ ଦେଇଥିଲେ।
ହଁ। ହଁ।
ହେଲେ ଆପଣ ଭତ୍ତା ନାଇଁ ହେଇପାରବାର୍?
ନାଇଁ ହେଇପାରବା।
ଆପଣ ଚାଲି ବୁଲି ନାଇଁ ପାରବାର୍?
ନାଇଁ, ବାଡ଼ି ଧରିକି ଯା।
ଏ ଦେଖନ୍ତୁ, ମାଉସୀ ଚାଲି ନାଇଁ ପାରବାର୍, ବାଡ଼ି ଧରିକି ଚାଲୁଛନ୍। ହେଲେ ତାଙ୍କୁ 65-70 ବର୍ଷ ହେଲାନ, ହେଲେ ଭତ୍ତା ନାଇଁ ପାଇବାର୍।
ହଁ।
ଇଏ ହେଉଛି ସରକାରଙ୍କ ନୀତି।
ହଁ, ଏଇଟା ସରକାର ନୀତି ଏଇଟା।
ସେ ସରପଞ୍ଚକୁ କମ୍ପ୍ଲେନ୍ କରିଛନ୍ତି, ବିଡ଼ିଓକୁ କମ୍ପ୍ଲେନ୍ କରିଛନ୍ତି, ହେଲେ ତାଙ୍କର ଭତ୍ତା ହେଇପାରିନି।
ହଁ।
ଫିଟି ସାହୁ। କେତେ ବର୍ଷ ହେଲାନ?
70 ବରଷ।
70 ବର୍ଷ ହେଲାନ, ଭତ୍ତା ନାଇଁ ପାଇବାର୍।
ନି ପାଇବା।
କାହାକେ କହିଥିଲେ?
ହଁ, ସରପଞ୍ଚ କେ, ମେମ୍ବର ମାନଙ୍କୁ ସମସ୍ତଙ୍କୁ କୁହାହଉଛି।
ସରପଞ୍ଚ କି ଏଓକେ କହିଛନ୍, ହେଲେ ଆପଣଙ୍କଟା ନାଇଁ କରିଦେବାର୍ କେ?
ହଁ। ନି କହିଦେବା।
କାଗଜପତ୍ର ନେଇଛନ୍?
ହଁ, ନେଇଛନ୍।
ନେଇଛନ୍? ନେଇଛନ୍।
ହୁଁ।
ହେଲେ କେତେ ବର୍ଷ, କେତେ କେବେ ନେଲେନ?
ପରୁ ହେଲା ଦେଲୁନ, ଏସବୁ ଦଶହରାକେ ଦେଲୁନ।
ବର୍ଷେ ହେଇଗଲାନ।
ବର୍ଷେ 5 ଦିଆ ହେଲାନ ଆଜ୍ଞା।
ଆଉ କେତେ?
ବର୍ଷେ ହେଇଗଲାନ ବୋଲୁନ୍।
ହଁ।
5 ବଛର ହେଲାନ।
ହେନ୍ତା ନାଇଁ ହେଇପାରବାର୍।
କରାହଉଛି ଆରୁ ନି ଦେବା, ନି ହେଇପାରବା।
ଆଉ ବିଡ଼ିଓ ନିକେ ଯାଇଥିଲେ? ନାଇଁ ଯିବାର୍।
ହେନକେ ନାଇଁ ଯାଇ କାଇଁ ସରକାର।
ଠିକ୍ ଅଛି। ଆପଣ ବୁଢ଼ା ଲୋକ କେନ୍ ଯାଇପାର? ହଁ, ଠିକ୍ ଅଛି।